ଅଧ୍ୟକ୍ଷ, ଦଧିଜି ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍।
କ'ଣ କହିବେ ଆଜ୍ଞା, ଆପଣ କହିବେ କ'ଣ ତାଙ୍କ ଅନୁଭୂତି?
ସ୍ୱର୍ଗତ ଅର୍ଜୁନ ଚନ୍ଦ୍ର ଜେନା ସିଏ ଏ ଅଞ୍ଚଳର ଜଣେ କହିବାକୁ ଗଲେ ମୁଖିଆ। ସେ ଜମିଦାର ହେଇପାରିବେ, ସିଏ ଜଣେ ସମାଜସେବକ ହେଇପାରିବେ। ସିଏ ସଂସ୍କାର ଯେଉଁ ଆମର ଯେତିକି ସବୁ ସଂସ୍କୃତି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ସେ ବହୁତ ଭଲ ପାଆନ୍ତି। ସିଏ ଯେଉଁ ତାଙ୍କ ପୁଅ ଯେମିତି କହିଲା, ବଡ଼ ପୁଅ, ଜ୍ୟେଷ୍ଠ ପୁଅ କହିଲେ ଯେ ମୋ ବାପା ଗାଁ ବାହାକ ଥିଲେ, ତ ସିଏ ସେଥିପାଇଁ ଆଜିକାଲି ପାଲା, ଦାସକାଠିଆ, ଏ ଯେତିକି ସବୁ ଆମର ପୌରାଣିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେ ଯାହାକୁ ସେ ବହୁତ ପ୍ରୋତ୍ସାହନ କରୁଥିଲେ।
ହଁ, କୁହନ୍ତୁ। ନାଇଁ, କହୁନାହାନ୍ତି।
ଆଉ ତାକୁ ଏ ଅଞ୍ଚଳରେ ବି ଯେଉଁଠି ଯାହା ହୁଏ, ସେ ପ୍ରଥମରେ ଯାଇକରି ସେଠି ଉପସ୍ଥିତ ରହୁଥିଲେ। ଏଇ ପାଖରେ ଯେତିକି ସବୁ ବିଦ୍ୟା ମନ୍ଦିର ହେଇଛି, ଯେତିକି ବିଦ୍ୟା ଅନୁଷ୍ଠାନ ହେଇଛି, ଏ ସବୁ ପାଇଁ ତାଙ୍କର ଉଦ୍ୟମ ମାନେ ପ୍ରଥମରେ ଆଗଭର ହେଇ ସେ ଆଗେ ଯାଇ ଠିଆ ହେବେ ଆଉ ଏଇଟା ଗୋଟେ କରିବା।
ହ୍ୟାଲୋ। ହୁଁ। ଏ ଯୋଉ କହିଥିଲି ଭାଇ। 8 ପାଖରେ 11 ହେଲାଣି।
ସେ ସବୁବେଳେ ଯେଉଁ ଜିନିଷ ବି କରନ୍ତି, ସବୁ ଜିନିଷ ଭାବିଚିନ୍ତି କରନ୍ତି।
କେବେ ଦେବେ କହୁଛନ୍ତି? କେବେ କହୁଛନ୍ତି?
ଆଉ ଏଇଟା କରିବା ମାନେ କହିଲେ ସେ ଏରିଆରେ ବି ତାଙ୍କ ପଛରେ 400 500 ଲୋକ ବି ଆସି ଠିଆ ହେଇଯାଆନ୍ତି ଯେ ଜେନା ବାବୁ କହୁଛନ୍ତି ମାନେ କରିବା। ସିଏ କେବେ ନିଜକୁ ଗର୍ବିତ ମନୋଭବ ମାନେ ଅନୁଭବ କରନ୍ତିନି ଯେ ମୁଁ ଗୋଟେ ଜମିଦାର, ମୋ ପାଖରେ ବହୁତ ପଇସା ଅଛି। ସେ କେବେ ସେମିତି ଭାବନ୍ତିନି। ଇଭେନ୍ ତାଙ୍କ ପୁଅମାନଙ୍କ ପାଖରେ ବି ସେଇ ପ୍ରକାର କି ତାଙ୍କ ଝିଅ ପୁଅ ଝିଅମାନଙ୍କ ପାଖରେ ବି ସେଇ ମାନେ ଯେଉଁ କହନ୍ତି ଆତ୍ମଗର୍ବ ସେମିତି ନାହିଁ। ମୁଁ ଯେଦିନ ହେଲା ଦେଖୁଛି, ମୋ ପାଖରେ ତାଙ୍କ ଜ୍ୟେଷ୍ଠ ପୁତ୍ର ଯେଉଁ ପ୍ରିନ୍ସିପାଲ୍ ହେଇକି ଅଛନ୍ତି, ମୁଁ ତାଙ୍କ ପାଖରେ ତାଙ୍କ ବାପାଙ୍କର ଯେଉଁ ସଂସ୍କାର, ସେଇ ସଂସ୍କାର ତାଙ୍କର ଏଣ୍ଟାୟାର ପରିବାରରେ ସେ ରକ୍ତ ଅବିବାହିତ ହେଉଛି। ମୁଁ ବି କହିବି ଯେ ସେ ତାଙ୍କ ପୁଅ ଝିଅମାନଙ୍କୁ ତାଙ୍କ ବାପାଙ୍କର ଯାହା ଯାହା ବାକି ରହିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବି।
ସାର୍, ଟିକେ କହିବେ।